ଚମକିଲା ସୁନା କ୍ରମାଗତ ହ୍ରାସ ପରେ ଏବେ ବଢ଼ିଲା ସୁନା ଦର। ପାଖାପାଖି 4000 ବଢ଼ିଛି ସୁନା ଦର। ତେବେ ପଶ୍ଚିମ ଏସିଆ ଅସ୍ଥିରତା ଭିତରେ କ୍ରମାଗତ ହ୍ରାସ ପରେ ଆଜି ସୁନା ଦର ବଢ଼ିଛି। 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3760 ଟଙ୍କା ବଢ଼ି 1,46,670 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ୍ର ସୁନା ଦର 10 ଗ୍ରାମ ପିଛା 3450 ଟଙ୍କା ବଢ଼ି ହୋଇଛି 1,34,450 ଟଙ୍କା। ସୁନା ପରି ରୂପା ମଧ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ ରୂପା ଦର 1 କେଜି ପିଛା 10,000 ବଢ଼ି ହୋଇଛି 2,60,000 ଟଙ୍କା। ଯେଉଁଭଳି ଭାବରେ ଇଏ ସୁନା ଦର ବଢ଼ୁଛି, କମୁଛି, ଆଉ ବର୍ତ୍ତମାନ ସମୟରେ ଯଦି ଆମେ କହିବା ସୁନା ଦର ପାଖାପାଖି 4000 ଟଙ୍କା ବଢ଼ିଛି ସୁନା ଦର। ପଶ୍ଚିମ ଏସିଆର ଅସ୍ଥିରତା ଭିତରେ କ୍ରମାଗତ ହ୍ରାସ ପରେ ଆଜି ଏ ସୁନା ଦର ବଢ଼ିଛି। ତେବେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 3760 ଟଙ୍କା ବଢ଼ି 1,46,670 ଟଙ୍କାରେ ପହଞ୍ଚିଛି। ସେହିପରି ଯଦି ଆମେ 22 କ୍ୟାରେଟ୍ କଥା କହିବା, 22 କ୍ୟାରେଟ୍ର ସୁନା ଦର ରହିଛି ବର୍ତ୍ତମାନ ସମୟରେ 10 ଗ୍ରାମ ପିଛା 3450 ଟଙ୍କା ବଢ଼ି ହୋଇଛି 1,34,450 ଟଙ୍କା। ସେହିପରି ସୁନା ଦରକୁ ଛାଡ଼ିଦେଲେ ରୂପା ଦର ମଧ୍ୟ ଏବେ ଆକାଶଛୁଆଁ ପାଲଟିଛି, କାରଣ ରୂପା ଦର ବର୍ତ୍ତମାନ ସମୟରେ 1 କେଜି ପିଛା 10,000 ବଢ଼ି ହୋଇଛି 2 ଲକ୍ଷ।